Everyone, good evening. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ କିଛି ଭିଡ଼ିଓ କରିପାରିନଥିଲି। ଆଜି ସକାଳୁ କରେଣ୍ଟ ପଳେଇଥିଲା ଯେ 2ଟାରେ ଆସିଥିଲା। ସେଟା ଆନାଉନ୍ସ କରିଥିଲା, ହେଲେ ମୁଁ ଶୁଣିନଥିଲି। ତ ମୋବାଇଲରେ ଟୋଟାଲ୍ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ କରିନି। ଆଉ ତ ସେଥିପାଇଁ ଭ୍ଲଗ୍ଟି ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ସୋ ଗୁଡ଼୍ ଇଭିନିଂ କହିଦେଲି। ତାହେଲେ ଚାଲନ୍ତୁ, ଆମେ ମା ପିଲା ଟିକେ ବାହାରିଛୁ ଯିବା ପାଇଁ ବାହାରକୁ। ହଜବେଣ୍ଡ ଅଫିସରୁ ଆସିନାହାନ୍ତି, ସେ ଅଫିସରୁ ଆସନ୍ତୁ ଆଉ ଆମେ ସାଙ୍ଗ ହେଇକି ଯିବୁ। ମୁଁ କହିଲି ସେ ଆସିବେ ଆଉ ଆମେ ରେଡ଼ି ହେବୁ ତ ଲେଟ୍ ହେଇଯିବ, ତ ଆମେ ରେଡ଼ି ହେଇକି ଥିବା, ବାବା ଯେତେବେଳେ ଆସିବେ ଆମେ ପଳେଇବା। ସେମିତି ମାନେ ରେଡ଼ି ହେଇକି ଗଲାବେଳକୁ ଆହୁରି ପୁଣି ହାଫ୍ ଆନ୍ ଆୱାର ଲେଟ୍ ହେଇଯିବ। ସୋ ଆମେ ରେଡ଼ି ହେଇଯାଇଛୁ ମା ପିଲା। ତ ଆପଣମାନେ ଭ୍ଲଗ୍ଟି ଦେଖୁଥାନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ କେଉଁ କାରଣ ପାଇଁ ଯାଉଛୁ ଆପଣମାନଙ୍କୁ କହିବି ସବୁ ଆସ୍ତେ ଆସ୍ତେ। ଏମିତି ଭ୍ଲଗ୍ ସହିତ କନେକ୍ଟ ଥାନ୍ତୁ, ସବୁ ଆପଣମାନଙ୍କୁ ସେୟାର କରିବି। ତ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖୁଛନ୍ତି, ଦେନ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ସହିତ ଆପଣମାନଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଦେଖନ୍ତୁ, ତାହେଲେ ଭିଡ଼ିଓଟିକୁ ତାଙ୍କୁ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କି ଫେସବୁକ୍ ମାଧ୍ୟମରେ ହେଉ କି ଇନଷ୍ଟା, ଯେଉଁ ଯେକୌଣସି ମାଧ୍ୟମରେ ଆପଣମାନେ ସେୟାର କରିପାରିବେ। ତାହେଲେ ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ପୁଣି ଦେଖାଯିବ ହଜବେଣ୍ଡ ଆସିଲେ, ଆମେ ଯେତେବେଳେ ଯିବୁ ଆପଣମାନଙ୍କ ସହିତ କଥା ହେବୁ। ପତ୍ର ଧର। ତ ମାର୍କେଟରୁ ଆମେ ଆସିଯାଇଛୁ। ଯେଉଁ କାମ ପାଇଁ ଯାଉଥିଲୁ ଆକ୍ଚୁଆଲି ସେଇଟା ହେଲାନି। ତ ଦେଖିବା, କାଲି ପୁଣି ଯିବାର ଅଛି, କାଲି ଯିବୁ। ଆଉ ମାର୍କେଟରେ କିଛି ଭିଡ଼ିଓ ମୁଁ ସୁଟ୍ କରିନି। ଆକ୍ଚୁଆଲି ମୋବାଇଲଟାକୁ ମୁଁ ଭିତରେ ରଖିଦେଇଥିଲି। ଆଉ ଭୁବନେଶ୍ୱରରେ ଯେଉଁ ଚୋର ଥରେ ଯେଉଁ ମୋ ସହିତ ଆକ୍ସିଡେଣ୍ଟ ହେଇଛି, ଆଉ ସେଥିପାଇଁ ମୋବାଇଲ ହାତ ଧରୁନି, ଡିକିରେ ରଖିଦେଇଥିଲି ଆଉ ବାହାର କଲିନି। ତାହେଲେ ପୁଣି ଆପଣମାନଙ୍କୁ କାଲି ସକାଳେ ମୁଁ କଥା ହେବି। ଆଜି ଆଉ ବେଶୀ କ୍ଲିପ୍ ନେଇପାରିବିନି। କାଲି ସକାଳେ ଏକାଥରେ ଦୁଇଟା କ୍ଲିପ୍କୁ ମିଶେଇକି ଆପଣମାନଙ୍କୁ ବ୍ଲଗ୍ ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଜି ପାଇଁ ରହୁଛି, ପୁଣି କାଲି ସକାଳେ ଦେଖାଯିବ। ବାଏ। ଝିଅକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଚାଲନ୍ତୁ ଯିବା, କ'ଣ ମାଛ ଫାଛ କିଣିକି ନେଇକି ଘରକୁ ଯିବା। ତ ଏଇଠି ଡାଲି ସରିଲାଣି ମୋର, ମାଛ ଭଜା ହେଇନି। ମୁଁ କହିଲି କଢ଼େଇଟା ଆଇଁଷ ହେବ, ଆଗେ ଡାଲି କରିଦିଏ। ସେମିତି ଡାଲି କରିଦେଲି, ମାଛ ତାପରେ ଭାଜିବି। ଆଉ ମେସିନ୍ ପଡ଼ିଛି, ମାଛଟା ଗୋଟେ ଭାରି ପକେଇ ଦେଇକି ତାପରେ ଖାଇବି। ଆରେ ହେଇ, କେତେ ପାଣି ହେଇଗଲାଣି ଏଇଠି ଦେଖନ୍ତୁ, ପୁରା ପାଣି ହେଇଯାଇଛି। ୱାସିଂ ମେସିନ୍ ପାଇପ୍ଟା ବାଥରୁମ୍କୁ, ମୁଁ ସେପଟେ ରୋଷେଇ କରୁଛି। ହଜବେଣ୍ଡକୁ କହିଥିଲି ଅଫିସ୍ ଯିବା ଆଗରୁ ମେସିନ୍ଟା ପକେଇ ଦେଇକି ଯିବ। ସେ ପାଇପ୍ଟାକୁ ଏପଟକୁ ନ ଭିତରକୁ ନ ପକେଇକି ଏଇଠି ତାଙ୍କର ପାଇପ୍ ଯେଉଁଠି ମୋଡ଼ା ହେଇକି ଥୁଆ ହେଇଥିଲା ହେଇଛି, ସେ ଚାରିଆଡ଼େ ସବୁ ପାଣି ହେଇଯାଇଛି। ଏଇଠି ଦେଖନ୍ତୁ। ଆଉ ଯେତେ କାମକୁ ଡରିବୁ ପାଣି କାମକୁ, ତୋର ସେତେ କାମ ହେବ। ହଉ, ମୁଁ ପୁଣି ପାଇପ୍ଟା ଉପରକୁ ଉଠେଇଲି, ଯାଇ ଏଗୁଡ଼ା ସବୁ ପୋଛି ଦିଏ। ସେପଟେ ଧୁଆ ପୋଛା, ଘର ପୋଛା କରୁ କରୁ ଏଠି ମାଛ ହେଇଗଲାଣି। ଆଜି କାହା ମୁହଁ ଚାହିଁଥିଲି ଏତେ କାମ। ନାଇଁ, କାମ ତ ସବୁଦିନ ଥାଏ, ଏକ୍ସଟ୍ରା କାମ ଏଗୁଡ଼ା ସବୁ ଏକ୍ସଟ୍ରା କାମ। ମାଛ ଆଉ ଆଳୁ ପକେଇକି ଝୋଳ କରିବିନି, ଖାଲି ମସଲା ଦେଇକି ଫ୍ରାଏ କରିଦେବି। ତ ଟାଇମ୍ 11ଟା ବାଜିଲାଣି, ବାବାରେ। ତ ଏବେ ଆଣିଲି ଖାଇବା ପାଇଁ। ଆଉ କାମ ପୁରା ମାନେ ମାଛଟା ପକେଇକି ମୁଁ ଖାଇ ଦେଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ତ ଘର ସାରା ଏମିତି ପାଣି। ସେଥିପାଇଁ ତ ପାଣି ସବୁ ପୋଛାପୋଛି କରିକି ସବୁ ମ୍ୟାଟ୍ ଗୁଡ଼ା ସବୁ ପୁରା ପାଣିରେ ଭିଜି ଯାଇଥିଲା, ତାକୁ ସବୁ ଖରାରେ ପକେଇ ମେସିନ୍ ସବୁ ହେଇଯାଇଥିଲା। ତ ଲୁଗାପଟା ଶୁଖେଇକି ଖାଲି ସରିଲା, ଲେଟ୍ ହେଲାନି ତ ହେବ। ତ ଏବେ ଆସିଲି ଖାଇବା ପାଇଁ। ମୁଁ ଟିକେ ଫ୍ୟାନ୍ ଦେଇଦିଏ, ବହୁତ ଗରମ ହେଉଛି। ତ ଚାଲନ୍ତୁ, ମୁଁ ଖାଇନିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୋର ମାଛ ଭଜା ସରିଲାଣି, ମାଛ ବେସର କରୁଛି। ମାଛ ବେସରରେ ମୁଁ ମସଲା ନେଇଛି 4-5 ପିସ୍ ରସୁଣ, ପୁରା ଛୋଟ ସାଇଜ୍, ଛୋଟ ଖଣ୍ଡେ ପୁରା ଅଦା, ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚରୁ ଟିକେ କମ୍, ଟମାଟୋ ଦେଇଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ବର୍ଷା କ'ଣ, ମୁଁ ଲୁଗାପଟା ଶୁଖେଇଛି, ବର୍ଷା ଦେଖନ୍ତୁ କେମିତି ଆସିଲାଣି। ସବୁଦିନ ଗୋଟେ ବର୍ଷା। ଝିଅ ବ୍ୟାଗରେ ଆଜି ରେନକୋଟ୍ ପସେଇନି, ପୁଣି ଗଲା ବେଳକୁ ନେଇକି ଯିବାକୁ ପଡ଼ିବ। ମାଛ ହେଇଗଲା, ଡାଲି ହେଇଯାଇଥିଲା, ଭାତଟା ବସେଇଦେଲି। ଏଠି କଲରା କାଟିକି ଟିକେ ଚିପ୍ସ ବନେଇବି। ଚିପ୍ସ ଛଣା ଚାଲିଛି, ଭାତ ଅଧା ହେଇଗଲାଣି। ତ ଏଇଟା ଦେଖନ୍ତୁ, ଯେଉଁଟା କନଷ୍ଟ୍ରକ୍ସନ୍ ଏବେ ଚାଲିଛି, ଏଇ ଯେଉଁ ବିଲ୍ଡିଂଟା, ସେଠି ଦେଖନ୍ତୁ ସବୁ ମିଡ଼ିଆ ବାଲା ଆସିଛନ୍ତି। ତ ସେଇଠି କ'ଣ ହେଇଛି ଆକ୍ଚୁଆଲି ଘଟଣା ମୁଁ ଜାଣିନି, କିନ୍ତୁ କହୁଛନ୍ତି କିଏ କାହାକୁ ପୋଡ଼ି ଦେଇଛନ୍ତି, ଝଗଡ଼ା ଲାଗିଥିଲେ। ସେ ବିଲ୍ଡିଂରେ ରହିକି ଯେଉଁ ଲେବର ମାନେ କାମ କରୁଛନ୍ତି, ତ ତାଙ୍କ ଭିତରୁ କିଏ କାହାକୁ ପୋଡ଼ି ଦେଇଛି, ଏମିତି କିଛି ନ୍ୟୁଜ୍ ଥିଲା। ତ ମିଡ଼ିଆ ବାଲା ଆସିଥିଲେ।
ଏଇଟା ଅଣ୍ଟା ଲଗେଇବ।
ତ ମାର୍କେଟରୁ ଚିକେନ୍ ଧରିକି ଆସିଥିଲୁ, ଏବେ ଚିକେନ୍ କଷା ହେଉଛି। ଟାଇମ୍ ବର୍ତ୍ତମାନ 10ଟା 5। ରୁଟି ବନେଇବି, ଚିକେନ୍ କଷା ରୁଟି ବାସ୍। ଓ ହେଇସାରୁ ହେଇନାହିଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖାଯିବ ଗୋଟେ ନ୍ୟୁ ବ୍ଲଗ୍ରେ। ତାହେଲେ ଟାଟା, ବାଏ ବାଏ।